ସମୁଦ୍ରରେ ପଇଁତରା ମାରୁଛି ଯୁଦ୍ଧ ଜାହାଜ। ଆକାଶରେ ଗର୍ଜନ କରୁଛି ବାୟୁସେନା ଜେଟ୍। ଭାରତର ଆକ୍ରମଣ ଡରରେ ପାକିସ୍ତାନର ଛାତି ଧଡ଼ଧଡ଼। କରାଚିରେ ଜାରି କଲା ଧାରା 144। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଟାର୍ଗେଟରେ ଏବେ ପାକିସ୍ତାନ। କେଉଁ ସମୟରେ ବି ହୋଇପାରେ ଭୟଙ୍କର ଆକ୍ରମଣ। ପାକିସ୍ତାନକୁ ଏବେ ଏହି ବଡ଼ ଆକ୍ରମଣର ଭୟ ଘାରିଛି, ଯାହା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଏହି ସମୟରେ ପାକିସ୍ତାନର କରାଚିରେ ଧାରା 144 ଲାଗୁ କରାଯାଇଛି। କରାଚିକୁ ପାକିସ୍ତାନର ଆର୍ଥିକ ରାଜଧାନୀ କୁହାଯାଏ। ଏଠାରୁ ସମଗ୍ର ଦେଶର ବ୍ୟବସାୟ ଏବଂ ବଜାର ପରିଚାଳିତ ହୁଏ। ହେଲେ କରାଚି କମିଶନର ସୟଦ ହାସନ ନକଭି ସହରରେ 144 ଧାରା ଲାଗୁ କରିଛନ୍ତି, ଯାହା 3 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ଲାଗୁ କରାଯାଇଥିବା ସୂଚନା ମିଳିଛି। ଏପଟେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ପ୍ରତିଦିନ 2ରୁ 3ଟି ବୈଠକ କରୁଛନ୍ତି। ଏଥିପାଇଁ ସେ ନିଜର ବାଂଲାଦେଶ ଗସ୍ତକୁ ମଧ୍ୟ ବାତିଲ କରିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଭିନ୍ନ ଭିନ୍ନ ବୈଠକରେ ବ୍ୟସ୍ତ ଅଛନ୍ତି। ପାକିସ୍ତାନ ମୁସଲିମ ଦେଶମାନଙ୍କର ସମର୍ଥନ ପାଇବାକୁ ଚେଷ୍ଟା କରୁଛି। ସାଉଦି ଆରବ, କତାର, ଇରାନ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଇସାକ ଦାର। ଭାରତ ସହିତ କଥା ହୋଇ ପରିସ୍ଥିତି ସ୍ୱାଭାବିକ କରିବାକୁ ପାକିସ୍ତାନ ଏହି ଦେଶଗୁଡ଼ିକୁ ଅନୁରୋଧ କରିଛି। ସେପଟେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ଭାରତ ଆମର ବୟାନର ଜବାବ ଦେଉନାହିଁ। ଆମେ ମେସେଜ ପଠାଉଛୁ, କିନ୍ତୁ କୌଣସି ଉତ୍ତର ମିଳୁନାହିଁ। ପାକିସ୍ତାନ ଏବେ ଆମେରିକା ଏବଂ ଇରାନ ଭଳି ଦେଶଠାରୁ ମଧ୍ୟ ସିଧାସଳଖ ହସ୍ତକ୍ଷେପ ଲୋଡ଼ିଛି। ମାନେ ସିଧା ସିଧା କହିବାକୁ ଗଲେ ଭାରତର ସମ୍ଭାବ୍ୟ ଆକ୍ରମଣ ଭୟରେ ପାକିସ୍ତାନୀ ନେତାଙ୍କୁ ଆଉ ନିଦ ହେଉନି। ଏ ଆଟାକରୁ ନିଜକୁ କେମିତି ବଞ୍ଚାଇବେ, ସେ ଚିନ୍ତାରେ ଏବେ ପାକିସ୍ତାନୀ। Bureau report, OTV.